ଭାଇମାନେ, ତ ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ହଁ, ତ ଭାଇମାନେ, ତ ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି, ତ ମୋର ଯେଉଁ ହିରୋ ଏକ୍ସଟ୍ରିମ୍ ଯେଉଁ ନେଇଥିଲି, ତ ତାହାର ପ୍ରୋବ୍ଲେମ୍ ଦେଖେଇଲା ସକପ୍ଚର୍। ତ ତାହାର ସକପ୍ଚର୍ ଦେଖେଇଲାରୁ ତ ମୁଁ ନେଇ ଥରେ ଯାଇଥିଲି ସୋରୁମ୍। ତ ସୋରୁମ୍ ଯାଇକି କଥାବାର୍ତ୍ତା ହେଇଥିଲି ଯେ ତ ସକପ୍ଚର୍ ବହୁତ ପ୍ରୋବ୍ଲେମ୍ ଦେଖାଉଛି, ତ କ'ଣ କରିବା, ତାକୁ ନ୍ୟୁ ପକାଇବା ପାଇଁ ଚେଞ୍ଜ କରିବା। ତ ସେମାନେ କଥା ହେଇଥିଲେ। ତ ଆମର ଯେଉଁ ମ୍ୟାନେଜର୍ ଥିଲେ, ତାଙ୍କୁ କଥା ହେଇଥିଲି। ତ ମ୍ୟାନେଜର୍ ସହିତ କଥା ହେଲା ପରେ ଆଉ ସେମାନେ କହିଲେ, ହଉ ଠିକ୍ ଅଛି, ଆର ଥର ଯେତେବେଳେ ଆସିବ, ଯେତେବେଳେ ଅର୍ଡ଼ର ଦେଇକି ଯାଆନ୍ତୁ ଅର୍ଡ଼ର ଦେଇ। ତ ଭାଇମାନେ, ତ ମୁଁ ଅର୍ଡ଼ର ଦେଇକି ଆସିଲି। ଅର୍ଡ଼ର ଦେଇକି ଆସିଲା ପରେ ମୋର ସପ୍ତାହେ 2 ସପ୍ତାହ ପରେ ମୋର ସକପ୍ଚର୍ ଆସିଲା, ନ୍ୟୁ ସକପ୍ଚର୍। ତ ନ୍ୟୁ ସକପ୍ଚର୍ ଆସିଲା ପରେ ତ ମୋତେ ଡକେଇଲେ ସୋରୁମ୍ରୁ କଲ୍ କରିକି। ତ ତାପରେ ସକପ୍ଚର୍ ଆସିଛି ହାରି, ଆପଣ ଆସନ୍ତୁ, ଫିଟିଂ କରିଦେବେ, ଇନଷ୍ଟଲ୍ କରିଦେବେ। ତ ଭାଇମାନେ ଦେଖନ୍ତୁ, ମୁଁ ଏବେ ସୋରୁମ୍ ଆସିଛି ହାରି। ମୋ ଗାଡ଼ି ନମ୍ବର 1ରେ ଥିଲା। ତ ମୋର ସର୍ଭିସିଂ, ତ ମୋର ଆକ୍ଚୁଆଲି କିଛି ସୋରୁମ୍ ଆସିକିନି ଓନ୍ଲି ମୋର ସକପ୍ଚର୍ ଚେଞ୍ଜ କରିବାର ଥିଲା। ତ ମୁଁ ରିକ୍ୱେଷ୍ଟ କରିଥିଲି ମ୍ୟାଡ଼ାମକୁ, ତ ମ୍ୟାଡ଼ାମ୍ ଜଲ୍ଦି କରିବା ପାଇଁ, ତ ଜଲ୍ଦି ମୋର କରିଦେଇଥିଲେ। ତ ଥିଲେ ଭଲ ମ୍ୟାଡ଼ାମ୍ ଥିଲେ, ମ୍ୟାନେଜର୍ ଥିଲେ। ତ ସେ ସେଠିକାର ଷ୍ଟାଫ୍ ବି ଅଛନ୍ତି, ଭଲ ଷ୍ଟାଫ୍ ବି ଅଛନ୍ତି। ତ ମୁଁ ଏବେ ବର୍ତ୍ତମାନ ପୁରୁଣା ସକପ୍ଚର୍ କଢ଼ା ହେଉଛି, ତ ଆପଣ ଦେଖିପାରୁଛନ୍ତି। ତ ଇଏ ସକପ୍ଚର୍ ଟୋଟାଲି ବାହାରିଲା ପରେ ତ ମୋର ନ୍ୟୁ ସକପ୍ଚର୍ ଯେଉଁ ଆସିଛି, ତାକୁ ଇନଷ୍ଟଲ୍ କରିବି ମୋ ଗାଡ଼ିରେ। ତ ଆପଣ ଦେଖୁଥାନ୍ତୁ ଲାଷ୍ଟ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଲଗେଇଲା ପରେ ଆପଣଙ୍କୁ ଦେଖାଉଛି କେମିତି ତା'ର ଫିଟିଂ ରହୁଛି। ତ ଭାଇମାନେ, ଯେଉଁମାନଙ୍କର ନୂଆ ଗାଡ଼ି ଯେଉଁ ନେଇଥିଲେ, ପ୍ରଥମେ ଷ୍ଟାର୍ଟିଂ ଯେଉଁ ଆସିଥିଲା, ଲଞ୍ଚ କରିଥିଲା, ସେଇ ଟାଇମ୍ର ଗାଡ଼ିମାନଙ୍କର ଅଧିକ ସକପ୍ଚର୍ ଖରାପ ହେଉଛି। ତ ଯାହାର ବି ଖରାପ ହେଉଥିବ ଭାଇମାନେ, ତ ସେମାନେ ଚେକ୍ କରନ୍ତୁ ଭଲ ଭାବରେ, କାହିଁକିନା ଗାଡ଼ି ସକପ୍ଚର୍ ମେନ୍ ହେଉଛି। ତ ଚଲେଇଲା ବେଳେ ବହୁତ ପମ୍ପିଂ କରୁଥିଲା, ତ ଆକୁ ଚେକ୍ କଲି, ତାପରେ ଆକୁ ଲଗେଇଲି ନୂଆ। ତ ଆପଣମାନଙ୍କର ଯେକୌଣସି ଭାଇଙ୍କର ଅଛି, ତ ଆକୁ ଭଲ ଭାବରେ ଚେକ୍ କରିକିନି ଆକୁ ସେଇ ସୋରୁମ୍ରେ ପଚାରନ୍ତୁ, ତାକୁ ଭଲ ଭାବରେ ଦେଖନ୍ତୁ ଭାଇମାନେ। ଆକ୍ଚୁଆଲି ଆର କ'ଣ ନା ପମ୍ପିଂ କରୁଛି, ଖାଲ ଢିପ ପଡ଼ିଲେ ତ ପମ୍ପିଂ ହେଉଛି। ତ ଚେକ୍ କରିକିନି ଆପଣ କରନ୍ତୁ।
ମାନେ ସକପ୍ଚର ଲାଷ୍ଟିଂ, ମାନେ କେତେ ବର୍ଷ ଲାଷ୍ଟିଂ କରିବ, ଗ୍ୟାରେଣ୍ଟି କ'ଣ? ଗୋଟେ ଗୋଟେ ଗାଡ଼ି ଅଛି, ଗୋଟେ ସବୁ ମଝି ସକ୍ଚର। ଏଇ ଦେଖନ୍ତୁ, ଏଇଟା ଏତେ ଆର ଏତେ ବି ପ୍ରୋବ୍ଲେମ୍ ନାହିଁ, ଏ ଆର ବହୁତ ପ୍ରୋବ୍ଲେମ୍ ଦେଖାଉଛି।
କହିଲି ପରା, ସେଇ ଲ୍ୟାବରେ ଯେତେ ଗାଡ଼ି ତିଆରି ହେଇଛି, ସବୁ ସକାଳେ ଡିଫେକ୍ଟ ଅଛି।
ତ ଗାଏସ୍, ଫାଇନାଲି ମୋର ଏବେ ରିମୁଭ୍ ହେଇଯାଇଛି ପୁରୁଣା ସକପ୍ଚର୍, ଏବେ ନୂଆ ଇନଷ୍ଟଲ୍ ହେବ। ତ ବହୁତ ଖୁସି ଅଛି ମୁଁ ଏବେ। ତ କାହିଁକିନା ଗାଡ଼ିର କିଛି ପାର୍ଟ ଖରାପ ହେଇଗଲେ ନିଜର ଖରାପ ଲାଗୁଛି ନିଜକୁ। ତ ଦେଖନ୍ତୁ, ତ ପୁରୁଣା ଯେଉଁ ସକପ୍ଚର୍ ଥିଲା ଭାଇମାନେ, ତ ସେଇଟାରେ ବହୁତ ଅଏଲ୍ ଲିକେଜ୍ ହେଉଛି, ସେଥିପାଇଁ ମୋର ଖରାପ ହେଇଯାଇଛି। କିଛି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଗାଡ଼ିର ବହୁତ ଗାଡ଼ି ଭଲ ଅଛି, ସ୍ପୋର୍ଟ ଲାଇକ୍ ଦେଉଛି। ତ ଆପଣମାନେ ଇଏ ଯେଉଁ ସକପ୍ଚର୍ ରହୁଛି, ତା'ର କଷ୍ଟ ପଡ଼ିଲା ଏବଂ ଫ୍ରି ପଡ଼ିଲା। ତ ଗାଇସ୍, ଫାଇନାଲି ମୋର ନୂଆ ସକପ୍ଚର୍ କନେକ୍ଟ ହେଇଯାଇଛି, ମାନେ ଇନଷ୍ଟଲ୍ ହେଇଯାଇଛି। ତ ଆପଣମାନେ ଦେଖୁଛନ୍ତି, ତ ସାରୁକେଶ ଭାଇ ମୋର ଏବେ ବର୍ତ୍ତମାନ ଇନଷ୍ଟଲ୍ କରୁଛନ୍ତି। ତ ଭାଇ ଭଲ ଥିଲେ। ତ ଭାଇମାନେ, ଆପଣ ବି ଦେଖନ୍ତୁ, ଚେକ୍ କରନ୍ତୁ। ତ ଭାଇମାନେ, ଫାଇନାଲି ମୋର ଦେଖନ୍ତୁ, ହିରୋ ଏକ୍ସଟ୍ରିମ୍ରେ ମୋର ନ୍ୟୁ ସକପ୍ଚର୍ କନେକ୍ଟ ହେଇଯାଇଛି। ତ ଯାଉ ବହୁତ ଖୁସି ଅଛି ମୁଁ। ତ ଭାଇମାନେ, ଗୋଟେ କଥା କହିବାର ଥିଲା। ତ ଆକ୍ଚୁଆଲି କ'ଣ ନା ସୋରୁମ୍ ଷ୍ଟାଫ୍ ଅଛନ୍ତି ବହୁତ ଭଲ ବି ସେଇଠି। ତ ଭଲ ଭାବରେ ଜଲ୍ଦି ଜଲ୍ଦି ମୋର ହେଇଗଲା ଫିଟିଂ। ତ କିଛି ନାହିଁ, ଆପଣମାନେ ବି ଚେକ୍ କରନ୍ତୁ।
ତ ଭାଇମାନେ, ତ ମୁଁ ନ୍ୟୁ ସକପ୍ସର ଏବେ ବର୍ତ୍ତମାନ ଫିଟିଂ କରିଛି, ଇନଷ୍ଟଲ୍ ଆପଣମାନେ ଦେଖେଇବି, ଦେଖନ୍ତୁ। ତ ଏଇ ଯେଉଁ ଆମର ଦେଖୁଛନ୍ତି, ଏଇ ଯେଉଁ ଭିଡ଼ିଓ ଏପଟରେ ତ ସକପ୍ସର ଅଛି ଯେଉଁ ମଝିରେ, ତ ତାର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଥିଲା କ'ଣ ନା, ପ୍ରୋବ୍ଲେମ୍ ହେଉଥିଲା ତାର ଯେଉଁ ଅଏଲ୍ ଲିକେଜ୍ ହେଉଥିଲା। ଯେତେ ଯେଉଁ ପୁରୁଣା ପ୍ରଥମେ ଯେଉଁ ଗାଡ଼ି ଦେଇଥିଲା, ଯେଉଁ ସକପ୍ସର ଯେଉଁ ଦେଇଥିଲା ତା ସହିତ ଫିଟିଂ କରି, ତ ସେଇ ସକପ୍ସର ଅଧିକାଂଶ ଗାଡ଼ିରେ ତ ପ୍ରୋବ୍ଲେମ୍ ଦେଖାଉଛି, ଲିକେଜ୍ ହେଉଛି ତା ଅଏଲ୍। ତ ସେଥିପାଇଁ ମୁଁ ଆକୁ ନ୍ୟୁ ସକପ୍ସର କରିଛି। ଏବେ ବର୍ତ୍ତମାନ ତାର କିଛି ଅଏଲ୍ ବି ଲିକେଜ୍ ଫିକେଜ୍ ନାହିଁ। ଏବେ ବର୍ତ୍ତମାନ କାଲି ଜଷ୍ଟ ଲଗେଇକି ଆସିଲି। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ହିରୋ ଏକ୍ସଟ୍ରିମ୍। ତ ଭାଇମାନେ ଦେଖିପାରୁଥିବେ,